ଟୋପାଏ ବର୍ଷା ହେଲେ ଯାତାୟାତ ହୋଇଯାଉଛି ଠପ୍। ରାସ୍ତା ଉନ୍ନତିକରଣ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗରଜଙ୍ଗା ପଞ୍ଚାୟତର ଦୃଶ୍ୟ। ଏ ରାସ୍ତାକୁ ଦେଖିଲେ ଲାଗୁଛି ଯେମିତି ପକା ରାସ୍ତା ଏମାନଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ବିଗତ ଦିନରୁ ରାସ୍ତାର ଅବସ୍ଥା ଏପରି କଦର୍ଯ୍ୟ ହୋଇପଡ଼ିଛି। ବର୍ଷା ଦିନ ଆସିଲେ ଅସରାଏ ବର୍ଷାରେ ବେହାଲ ହୋଇପଡ଼ୁଛି ରାସ୍ତାର ଅବସ୍ଥା, ଆଉ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯାଉଛି ଠପ୍। ନିର୍ବାଚନ ସମୟରେ ରାସ୍ତା ଉନ୍ନତିକରଣ ନେଇ ରାଜନେତାମାନଙ୍କର ପ୍ରତିଶ୍ରୁତିର ସୁଅ, ହେଲେ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର।
ଆମର ଏଇ ଯେଉଁ ରାସ୍ତାଟି ବହୁତ କଷ୍ଟରେ ଆମେ କରିଥିଲୁ ମୁଣ୍ଡ ବୋଝରେ ଆଉ ଗାଁ ବାଲାଙ୍କ ସହାୟତାରେ। କୌଣସି ପ୍ରୋତ୍ସାହନ ଆମ ମଧ୍ୟରେ ଆମକୁ ଠାକୁର ଏ ଯେଉଁ ସରକାର ଦେଇନାହାନ୍ତି, ଯାହାଫଳରେ ବହୁତ ନେତା ମନ୍ତ୍ରୀ ସମସ୍ତଙ୍କୁ କହିଲା ପରେ ବି ଏ କାମଟା ସମ୍ପୂର୍ଣ୍ଣ ହେଇପାରୁନି। ଅତନୁ ବାବୁଙ୍କୁ କହିଥିଲୁ, ତେବେ ସବୁ ଜିନିଷ ସମସ୍ତେ ଜାଣିଛନ୍ତି। ହଁ, ହେବ ପ୍ରତିଶ୍ରୁତି। ସିଏ 5 ବର୍ଷ ଆଗରୁ କହିଛୁ, ସବୁ ବର୍ଷ ଯେତେବେଳେ ଆଉଛନ୍ତି କହୁଛୁ, ଫଳପ୍ରଦ ହେଇପାରୁନି। ଏଇଠି 400 500 ଲୋକ ଆଉ ଗୋଟେ ଗାଁ କୁଆଁରପାଳ ବି ରାସ୍ତା ଉପରେ ଯିବା ଆସିବା କରୁଛନ୍ତି।
ସମସ୍ୟା ମାନେ ଆମର ଏପଟ ଟୋଟାଲ ସବୁବେଳେ ଅବହେଳିତ ଅବସ୍ଥାରେ ଅଛି। ଆଉ ପ୍ରତିବର୍ଷ ପଞ୍ଚାୟତ ଇଲେକ୍ସନରେ ମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସରପଞ୍ଚ ଦେଉଛନ୍ତି, ପ୍ଲସ୍ ଆମର ଯେଉଁ ବିଧାୟକ ମହୋଦୟ ଆସୁଛନ୍ତି ଯେତେବେଳେ ଇଲେକ୍ସନ ଟାଇମ୍ରେ ସେମିତି କହୁଛନ୍ତି। ବିଧାୟକ ଆମର ତ ଅତନୁ ସବ୍ୟସାଚୀ। ଆଉ ଆମେ
ଏ ନେଇ କାହାକୁ ଲିଖିତ ଅଭିଯୋଗ କରିଥିଲେ?
ନା, ଆମେ ସରପଞ୍ଚଙ୍କ ପାଖରେ ଦେଇଛୁ, ବ୍ଲକରେ ଜଣେଇଛୁ। ଆମର ସାଂସଦ କେବେ ଏଠିକି ଆସିନାହାନ୍ତି କି କେବେ ଲୋକଙ୍କର ଭଲ ମନ୍ଦ ବୁଝିନାହାନ୍ତି। କିଛି ଆମର ବିକାଶ ହେଇନି। ଏପଟରେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି ଲୋକମାନେ, ବହୁତ ହଇରାଣରେ ଅଛନ୍ତି। ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧାରେ ଅଛି।
ଗ୍ରାମାଞ୍ଚଳରୁ ଯାଇଥିବା ଏହି ରାସ୍ତା କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା, ମହାକାଳପଡ଼ା, ମାର୍ଶାଘାଇ, ପାରାଦୀପ ବ୍ଲକ ତହସିଲ ଏବଂ ମେଡିକାଲ ଓ ଅନେକ ସ୍କୁଲ କଲେଜକୁ ସଂଯୋଗ କରୁଛି। ରାସ୍ତାର ଏପରି କଦର୍ଯ୍ୟ ଅବସ୍ଥା ଯୋଗୁଁ ମୋଟରଯାନ ଚଳାଚଳ କଷ୍ଟକର ହୋଇପଡ଼ିଥିବା ବେଳେ ପଥଚାରୀ ଓ ବାଇକ୍ ଆରୋହୀ ଭୋଗୁଛନ୍ତି କଷ୍ଟ।
ଆମର ଏ ରାସ୍ତା ବୋଧେ 10 ବର୍ଷ 15, ମୁଁ ତ ଯେବେ ଜନ୍ମ ହେଇଛି ରାସ୍ତା କେବେ ହେଇନି। 10 ବର୍ଷ ପୂର୍ବରୁ ମୋ ମନେ ଅଛି, ଆମେ ଛୋଟ ଛୋଟ ହେଇଥିଲୁ, ରାସ୍ତାରେ ଆମେ ନିଜେ ବାଲି ଇଟା ପକେଇ ଇଏ କରିଥିଲୁ, ଆଉ ଗାଁ ଲୋକ କିଛି ଇଏ କରିଥିଲେ। ଆଜି ତ ବୋଧେ ସ୍ୱାଧୀନତାର 74 ବର୍ଷ ପରେ ବି ଆମେ ଏମିତି ମାଟି କାଦୁଅରେ ଯାଉଛୁ। ସ୍କୁଲ ପିଲା ଯେତେବେଳେ, ଏବେ ତ ସ୍କୁଲ 4 ମାସ ହେଲା ବନ୍ଦ ଅଛି, ପୂର୍ବରୁ ଯେତେବେଳେ ସ୍କୁଲ ଖୋଲା ଥିଲା, ମୁଁ ଏଇ ଛୋଟ ଛୁଆ ସବୁ କାଦୁଅ ମାଦୁଅ ହେଇଯାଏ, ସେପଟେ ଗାଧୋଇ ପାଧେଇ ଆଉଥରେ ବି ସ୍କୁଲ ଯାଆନ୍ତି। ଏଇଠି ଅଛନ୍ତି ସ୍କୁଲ ଛୁଆ, ସେମାନେ ସବୁବେଳେ କାଦୁଅ ମାଦୁଅ ଯାଆନ୍ତି। ସେପଟେ ରାସ୍ତା ବି ଖରାପ ଅଛି। ଆଦର୍ଶ ବିଧାୟକ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଆମେ ଏଇ ବର୍ଷ କରିଦେବୁ, ଏଇ ଇଲେକ୍ସନରେ ଏବେ ଇଏ ଷ୍ଟେ ଅର୍ଡ଼ର ଅଛି, ଷ୍ଟେ ଅର୍ଡ଼ର ଉଠିଯାଉ କରିଦେବୁ। ଗୋଟେ ବର୍ଷ ମୋ ମନେ ଅଛି, ଛୋଟ ହେଇଥିଲି, ଅତନୁ ବାବୁ ଆଉ ବୈଜୟନ୍ତ ବାବୁ 2 ଜଣ ଆସିଥିଲେ, ଏ ରାସ୍ତାରେ ଚଲେଇ ଚଲେଇ ଆମେ ନେଇଥିଲୁ। କହିଲେ ଏଇ ବର୍ଷ ଫାଇନାଲ୍ ଆମେ କରିଦେବୁ, କିନ୍ତୁ ଇଲେକ୍ସନ୍ ପରେ ପୁଣି ଯେଉଁ କଥାକୁ ସେଇ କଥା, ପୁଣି ସେଇ ପ୍ରତିଶ୍ରୁତି। ଏବେ ଆମ୍ବୁଲାନ୍ସ ଗୋଟେ ଆମର ଜଣେ ଡେଲିଭରି ସ୍ତ୍ରୀ ଲୋକ ଚାଲି ଚାଲି ଗଲେ, ସେଠୁ ଆମ୍ବୁଲାନ୍ସରେ ଗଲେ। ଏବେ ରିସେଣ୍ଟଲି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଏବେ ଆଜି ସକାଳେ ମେଡ଼ିକାଲ ନେଇ ଯାଇଥିଲି ବାପାଙ୍କୁ, ଏଠୁ ଚାଲି ଚାଲି ଗଲେ, ସେଠୁ ବାଇକ୍ରେ। ତ ଅବହେଳିତ ସରକାର ଆମେ ଆଉ କହିବୁ କାହାକୁ?
ସେଇ ଆମ ଗାଁ, ଏଇଟା ଗୋଟେ ଛୋଟିଆ ଗାଁଟି। ଏଠି ପ୍ରାୟ 300-400 ଲୋକ ବାସ କରନ୍ତି। ଆଉ ୟାଙ୍କ ପାଇଁ ଗୋଟେ ରାସ୍ତା ଏଠି ନାହିଁ। ରାସ୍ତା ବହୁ କଷ୍ଟରେ ବୋଧେ 3-4ଟା ସରପଞ୍ଚ ଗଲେଣି, ଇଏ ରାସ୍ତା ଏପର୍ଯ୍ୟନ୍ତ ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ିଛି। ଏପଟରୁ କିଛି ପକା ହେଇ ଆସିଛି, ସେପଟରୁ କିଛି ହେଇ ଆସିଛି, ଏ ମଝିଟା ପୁରା କାଦୁଅ। ଗ୍ୟାପ୍ ବୋଧେ 200-300 ଫୁଟ। ଅଭିଯୋଗ ଆମେ ତ ସରପଞ୍ଚକୁ କହିଛୁ, ହଁ, ବ୍ଲକରେ କୁହାହେଇଛି,
ସ୍ଥାନୀୟ
ଏମ୍ଏଲ୍ଏଙ୍କୁ ହଁ କୁହାହେଇଥିଲା। ଏମ୍ଏଲ୍ଏ ଆସିଥିଲେ, ତାଙ୍କୁ ଦେଖା ହେଇଥିଲା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ କହିଥିଲେ ଆମେ ଶୀଘ୍ର ଏଟାକୁ ଶେଷ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କରାହେଇପାରିନି।
ରାସ୍ତା ମରାମତି ସହ ଉନ୍ନତିକରଣ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ବାସିନ୍ଦା ଦେଇଛନ୍ତି ଚେତାବନୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.